ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ନଜର ପକାଇବା ହେଡଲାଇନ୍ସ ଉପରେ। ଟସ୍ ଜିତି ଦକ୍ଷିଣ ଆଫ୍ରିକାର ଫିଲ୍ଡିଂ ନିଷ୍ପତ୍ତି। ବାରବାଟୀରେ ଚାଲିଛି ବଡ଼ ଲଢ଼େଇ। ଭାରତ ପ୍ରଥମେ ବ୍ୟାଟିଂ କରୁଛି। 200 ରନ୍ ପାର ଆଶା ରଖିଛନ୍ତି ଦର୍ଶକ। ସେପଟେ ଟିକେଟ ପାଇନଥିବା ଦର୍ଶକ ପଡ଼ିଆ ବାହାରେ ଏଲଇଡିରେ ନେଉଛନ୍ତି ମଜା। ଫସଲ ଖାଇଲା ବୋଲି ଷଣ୍ଢକୁ କରେଣ୍ଟ ଦେଇ ମାରିଦେଲେ ଜମି ମାଲିକ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ବାଲିକୁଦା ଗ୍ରାମରେ ଅଭାବନୀୟ ଘଟଣା। ମୃତ ଷଣ୍ଢକୁ ତରବରିଆ ଭାବରେ ପୋଡୁଥିବା ବେଳେ ଗ୍ରାମବାସୀଙ୍କ ବିରୋଧ। ଘଟଣାସ୍ଥଳରେ ପୁଲିସ ପହଞ୍ଚି ହଟାଇଲା ତାର। ଆଉ ବଢ଼ିବନି ପାଚିକାଙ୍କ ଦରମା, ସ୍ପଷ୍ଟ କଲେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। କହିଲେ, ପୂର୍ବ ସରକାର ତୁଳନାରେ 1000 ଟଙ୍କା ଅଧିକ ବଢ଼ିଛି ପାଉଣା। ଆନ୍ଦୋଳନ ଛାଡ଼ି କାର୍ଯ୍ୟରେ ଯୋଗ ଦିଅନ୍ତୁ। ଅନ୍ୟପଟେ ଦରମା ବୃଦ୍ଧି ନେଇ ଧାରଣାରେ ବସିଥିଲେ ଶହ ଶହ ପାଚିକା। ମାଲକାନଗିରି ରାଖାଲଗୁଡ଼ାରେ ପହଞ୍ଚିଲା ମହିଳାଙ୍କ ମୃତଦେହ। କଡ଼ା ସୁରକ୍ଷା ବଳରେ ଅନ୍ତିମ ସଂସ୍କାର ଶେଷ। ଜିଲ୍ଲାପାଳଙ୍କ ସୂଚନା ସମାଧାନ ପାଇଁ ଆଜି ବସିବ ଶାନ୍ତି କମିଟି ବୈଠକ। ସେପଟେ MV 26 ଗାଁ ଛାଡୁଛନ୍ତି ଲୋକ। ଉପଦ୍ରବୀଙ୍କୁ ରୋକିବାକୁ ସିସିଟିଭି ଲଗାଇଲା ପ୍ରଶାସନ। ମୟୂରଭଞ୍ଜ କପ୍ତିପଦା ବନାଞ୍ଚଳରେ ବାଘ ଆତଙ୍କ। ଗୁହାଳରୁ ଗୋରୁଙ୍କୁ ବାଘ ଘୋଷାଡ଼ି ନେଇଥିବା ପରିବାରର ଅଭିଯୋଗ। ଗାଁ ଦାଣ୍ଡରେ ବାଘ ପାଦଚିହ୍ନକୁ ନେଇ ବଢୁଛି ଭୟ। ଖବର ପାଇ ବନ ବିଭାଗ ଘଟଣାସ୍ଥଳରେ କରୁଛି ତନାଘନା। ଚିଲିକାରେ ଜାରି ରହିଛି ବେଆଇନ ଘେରି ଉଚ୍ଛେଦ। ତହସିଲ ପ୍ରଶାସନ ଏବଂ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷଙ୍କ ଦ୍ୱାରା ଚାଲିଛି ଉଚ୍ଛେଦ। 6 ଦିନରେ ଚିଲିକାରୁ ପାଖାପାଖି 2600 ଏକର ବେଆଇନ ଘେରି ଉଚ୍ଛେଦ ସୂଚନା। ଆଇନ ଶୃଙ୍ଖଳା ପାଇଁ ପୁଲିସ ଫୋର୍ସ ମୁତୟନ। ସମ୍ପୂର୍ଣ୍ଣ ଖବର ଦେଖିବା। ଟସ୍ ଜିତି ଦକ୍ଷିଣ ଆଫ୍ରିକାର ପ୍ରଥମେ ବୋଲିଂ ନିଷ୍ପତ୍ତି। ସେପଟେ ଭାରତ ପ୍ରଥମେ ବ୍ୟାଟିଂ କରୁଛି। ବାରବାଟୀରେ ବଡ଼ ଲଢ଼େଇ ଦେଖିବା ପାଇଁ ଦର୍ଶକଙ୍କ ମଧ୍ୟରେ ଅନେକ ଉତ୍ସାହ ମଧ୍ୟ ରହିଛି। ତେବେ ବର୍ତ୍ତମାନ ସମୟରେ ଯଦି ଦେଖିବା, ତାହେଲେ ଦର୍ଶକମାନେ ଯାହା ଆଶା ରଖିଥିଲେ, ଯଦି ଭାରତ ପ୍ରଥମେ ବ୍ୟାଟିଂ କରେ ତାହେଲେ 200 ରନ୍ ପାର କରିବ। ତେବେ ଭାରତୀୟ ଖେଳାଳି ବର୍ତ୍ତମାନ ସମୟରେ ବ୍ୟାଟିଂ ଜାରି ରଖିଛନ୍ତି। ଶୁଭମନ ଗିଲ୍ ଯଦିଓ ବହୁତ କମ୍ ରନ୍ରେ ଆଉଟ୍ ହୋଇସାରିଛନ୍ତି, କିନ୍ତୁ ତଥାପି ଦର୍ଶକଙ୍କର ଆଶା ରହିଛି, କାରଣ ପଛକୁ ପଛ ଆହୁରି ବ୍ୟାଟର ମଧ୍ୟ ରହିଛନ୍ତି।
ବାରବାଟୀରେ କ୍ରିକେଟ କ୍ରେଜ୍, କଟକରେ ଦର୍ଶକଙ୍କ ପ୍ରବଳ ଭିଡ଼। ମ୍ୟାଚ୍ ଦେଖିବା ପାଇଁ ଷ୍ଟାଡିୟମ ଭିତରେ ଦର୍ଶକ ଯେତିକି ଭିଡ଼ ରହିଛି, ବାହାରେ ତାଠାରୁ ଅଧିକ। ପିଲାଠୁ ବୁଢ଼ା ସବୁ ନିଜ ନିଜର ପସନ୍ଦର ଖେଳାଳିଙ୍କୁ ଦେଖିବା ପାଇଁ କଟକରେ ପହଞ୍ଚିଛନ୍ତି। ଟିକେଟଧାରୀମାନେ ଲମ୍ବା ଧାଡ଼ିରେ ଷ୍ଟାଡିୟମ ଭିତରକୁ ପ୍ରବେଶ କରିଛନ୍ତି। ହେଲେ ଷ୍ଟାଡିୟମ ବାହାରେ କ୍ରିକେଟ ପ୍ରେମୀଙ୍କ ଭିଡ଼ ଦେଖିବାକୁ ମିଳିଛି। ପ୍ରାୟ 2 ମାସ ପରେ ଆରମ୍ଭ ହେବ ଟି20 ବିଶ୍ୱକପ୍। ଏହା ପୂର୍ବରୁ 5 ମ୍ୟାଚ୍ ବିଶିଷ୍ଟ ଏହି ସିରିଜ୍ ଉଭୟ ଦଳ ପାଇଁ ଗୁରୁତ୍ୱ ରଖୁଛି। ବିଶ୍ୱକପ୍ ପ୍ରସ୍ତୁତିକୁ ଚୂଡ଼ାନ୍ତ ରୂପରେଖ ଦେବା ସହ ଦଳୀୟ ସମନ୍ୱୟକୁ ସଜାଡ଼ି ନେବାକୁ ରହିଛି ସୁଯୋଗ।
250 ଆରାଉଣ୍ଡ ତ above 250 expect କରୁଛି।
କୋଉ ବ୍ୟାଟ୍ସମ୍ୟାନର ବ୍ୟାଟ୍ରୁ ଅଧିକ ରନ୍ ଦେଖିବା ପାଇଁ ଚାହୁଁଛନ୍ତି?
ଅଭିଷେକ ଶର୍ମା।
କେତେ ରନ୍ ଚାହୁଁଛନ୍ତି?
ସେଞ୍ଚୁରୀ ଆଶା କରୁଛି।
ୱିକେଟ୍ କିଏ ଅଧିକ ନେବା ପାଇଁ ଆପଣ ଚାହୁଁଛନ୍ତି?
ହାର୍ଦ୍ଦିକ ପାଣ୍ଡ୍ୟା।
ଇଣ୍ଡିଆ ଚେସ୍ କରିବା ଦରକାର, 200+ ସ୍କୋର ହେବା ଦରକାର। ଇଣ୍ଡିଆ ଚେସ୍ କଲେ ହିଁ ଜିତିପାରିବ ଆଶା ରହୁଛି, କାହିଁକିନା ଡ୍ୟୁ ଫ୍ୟାକ୍ଟର ଅନୁସାରେ ଇଣ୍ଡିଆ ଚେସ୍ କଲେ ହିଁ ଜିତିପାରିବେ।
ଘରୋଇ ଦଳ ଟେଷ୍ଟ ଶୃଙ୍ଖଳାକୁ 0-2ରେ ହାତଛଡ଼ା କରିବା ପରେ ଦିନିକିଆ ଶୃଙ୍ଖଳାକୁ 2-1ରେ ଜିତି ସମ୍ମାନ ବଜାୟ ରଖିଛି। କିନ୍ତୁ ସୂର୍ଯ୍ୟ ସେନା ଏହି ଛୋଟ ଫର୍ମାଟରେ ନିଜ ପ୍ରାଧାନ୍ୟ ବିସ୍ତାର କରିବ ବୋଲି ବିଶ୍ୱାସ କରାଯାଉଛି। ପୂର୍ବ ରେକର୍ଡ ଦେଖିଲେ ବାରବାଟୀରେ ଦକ୍ଷିଣ ଆଫ୍ରିକା ବିରୋଧରେ ଭାରତ ଖେଳିଥିବା 2ଟି ଟି20 ମ୍ୟାଚ୍ରେ ପରାସ୍ତ ହୋଇଛି। ଆଜି ଭାରତ ଏହି ଧାରାକୁ ଭାଙ୍ଗିବାକୁ ଚେଷ୍ଟା କରିବ।
ୱିକେଟ୍ ଦେଖନ୍ତୁ, ଆଜି ଫାଷ୍ଟ ବୋଲର ଉପରେ ବେଶୀ ଇଏ ରହୁଛି। ଯଦି ଇଣ୍ଡିଆ ଫାଷ୍ଟ ବ୍ୟାଟିଂ କଲା, ତାହେଲେ ସେକେଣ୍ଡରେ ଡ୍ୟୁ ଫ୍ୟାକ୍ଟର ଟିକେ ନିହାତି ରହିବ। କିନ୍ତୁ ଆମର ସ୍ପିନର ଯେଉଁ କୁଲଦୀପ ଯାଦବ ରିସେଣ୍ଟଲି ଯେଉଁ ୱାନଡେରେ ଯେଉଁ ପରଫର୍ମ କରିଛନ୍ତି, 4 ୱିକେଟ୍ ହଲ୍ ଦୁଇଟା ମ୍ୟାଚ୍ରେ, ତ ସେଇଟା ରିପିଟ୍ ହେବାର ଚାନ୍ସ ଅଛି।
ବହୁତ ଖୁସି ଲାଗୁଛି। ଅବଭିୟସଲି ଇଣ୍ଡିଆ ହିଁ ଜିତିବ, ବହୁତ ଖୁସି ଲାଗୁଛି। ଆଉ ଗିଲ୍କୁ ଦେଖିବା ପାଇଁ ବହୁତ ଏକ୍ସାଇଟେଡ୍ ଅଛି। ଆଶା କରୁଛି କି ଯେ ଗିଲ୍ ସେଞ୍ଚୁରୀ ମାରିବ, ଆଉ ବହୁତ ଖୁସି ଲାଗୁଛି।
ଆହତ ସମସ୍ୟା ପରେ ଟିମ୍କୁ ଫେରିଛନ୍ତି ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଉପ ଅଧିନାୟକ ଶୁଭମନ ଗିଲ୍। ଫାଷ୍ଟ ବୋଲର ବୁମରା ଏବଂ ତିଲକ ବର୍ମା, ଅଭିଷେକ ଶର୍ମାଙ୍କୁ ଟିମ୍ରେ ସାମିଲ କରାଯାଇଥିବାରୁ ଭାରତୀୟ ଟିମ୍ର ପଲ୍ଲା ଭାରି ରହିଛି। ତେବେ ପ୍ରଥମ ଥର ପାଇଁ ବାରବାଟୀରେ ଲାଲ ପିଚ୍ରେ ଖେଳ ହେଉଥିବାରୁ ଷ୍ଟାଡିୟମ କର୍ତ୍ତୃପକ୍ଷ ବି ବଡ଼ ପରୀକ୍ଷାରେ ଅବତୀର୍ଣ୍ଣ ହେବେ। କଟକରୁ କାଳିଚରଣ ରଞ୍ଜିତ ଓ ଆଲୋକ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଅଳ୍ପକେ ବର୍ତ୍ତିଲେ ପରିବାର। ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣରେ ବ୍ୟାପକ କ୍ଷୟକ୍ଷତି। ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ ସଦର ମହକୁମା ଗଙ୍ଗାନାଳୀଠାରେ ବିଳମ୍ବିତ ରାତ୍ରିରେ ଗ୍ୟାସ୍ ଟାଙ୍କି ଫାଟି ବ୍ୟାପକ କ୍ଷୟକ୍ଷତି ହୋଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ ଗଙ୍ଗାନାଳୀ ଡାକ୍ତରଖାନା ପଛପାଖ ଘର କରିଥିବା ଅମୂଲ୍ୟନାଥଙ୍କ ଘରେ ଏଭଳି ଘଟଣା ଘଟିଛି। ଗତ 5 ତାରିଖରେ ଗୃହକର୍ତ୍ତା ଶ୍ରୀନାଥ କଲାଠାରେ ଥିବା ଇଣ୍ଡେନ୍ ଗ୍ୟାସ୍ ବିତରକଙ୍କଠାରୁ ତାଙ୍କର ଦ୍ୱିତୀୟ ସିଲିଣ୍ଡର ଗ୍ୟାସ୍ ପୂର୍ଣ୍ଣ କରି ଆଣି ତାଙ୍କର ପୋର୍ଟିକୋ ତଳେ ବାଇକ୍ ନିକଟରେ ରଖିଥିଲେ। ମାତ୍ର ଗତକାଲି ବିଳମ୍ବିତ ରାତ୍ରିରେ ଯାହାକି ସିଲିଣ୍ଡରଟି ବିସ୍ଫୋରଣ ଯୋଗୁଁ ଭୟଙ୍କର ଶବ୍ଦ ସୃଷ୍ଟି ହୋଇଥିଲା। ବିସ୍ଫୋରଣ ଶବ୍ଦ ଶୁଣି ଶୋଇପଡ଼ିଥିବା ପରିବାର ଲୋକେ ବାହାରକୁ ଆସି ଦେଖିବା ବେଳକୁ ବିସ୍ଫୋରଣ ଯୋଗୁଁ କଳା ଧୂଆଁମୟ ପରିବେଶ ସୃଷ୍ଟି ହୋଇଥିଲା। ମନ ଇଚ୍ଛା ଫି ଆଦାୟକୁ ବିରୋଧ କରି ବିଦ୍ୟାଳୟ ସମ୍ମୁଖରେ ଧାରଣା ଦେଲେ ଛାତ୍ରଛାତ୍ରୀ। ବିଦ୍ୟାଳୟ କର୍ତ୍ତୃପକ୍ଷ ମନ ଇଚ୍ଛା ଫି ଆଦାୟ କରୁଥିବା ଅଭିଯୋଗ କରି ବିଦ୍ୟାଳୟ ସମ୍ମୁଖରେ ଫାଟକ ନିକଟରେ ଧାରଣା ଦେଲେ ଯୁକ୍ତ 2 କଳା ବିଭାଗରେ ପଢୁଥିବା ଛାତ୍ରଛାତ୍ରୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ରାମନାଗୁଡ଼ା ବ୍ଲକ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ। ମିଳିଥିବା ସୂଚନା ଅନୁଯାୟୀ ରାମନାଗୁଡ଼ା ବ୍ଲକ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର କର୍ତ୍ତୃପକ୍ଷ ଯୁକ୍ତ 2 କଳା ଶ୍ରେଣୀରେ ଜଏନିଂ, ରିଆଡମିସନ ଓ ଫର୍ମ ଫିଲ୍ଅପ୍ ସମୟରେ ସରକାରଙ୍କ ନିର୍ଦ୍ଧାରିତ ଫି ଠାରୁ ଅଧିକା ଟଙ୍କା ଆଦାୟ କରୁଥିବା ଅଭିଯୋଗ କରି ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ଫାଟକ ସମ୍ମୁଖରେ ଧାରଣା ଦେଇଥିବା ଜଣାପଡ଼ିଛି। ପୂର୍ବରୁ ଏନେଇ ଛାତ୍ରଛାତ୍ରୀମାନେ ସ୍ଥାନୀୟ ପ୍ରଶାସନଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ମଧ୍ୟ ଅଭିଯୋଗ କରିଥିଲେ। ତେବେ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ତେଣୁ ବାଧ୍ୟ ହୋଇ ବିଦ୍ୟାଳୟ ଫାଟକ ନିକଟରେ ଧାରଣା ଦେଇଥିଲେ ବୋଲି ଛାତ୍ରଛାତ୍ରୀମାନେ କହିଛନ୍ତି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ବିଭିନ୍ନ ଦୋକାନରେ ଡ୍ରଗ୍ସ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ନିଶା ଦ୍ରବ୍ୟ ବିକ୍ରି କରାଯାଉଥିବା ଦୋକାନୀଙ୍କଠାରୁ ଫାଇନ୍ ଆଦାୟ କରାଯାଇଛି। ବିଭାଗ ପକ୍ଷରୁ ବିଭିନ୍ନ ଦୋକାନଗୁଡ଼ିକରେ ଗୁଟଖା, ପାନ ମସଲା ସହ ଅନ୍ୟାନ୍ୟ ନିଶା ଦ୍ରବ୍ୟ ବିକ୍ରି ନ କରିବା ପାଇଁ ପରାମର୍ଶ ଦିଆଯାଇଛି। ଏନେଇ ଭୋଗରାଇର ମୋଟ 22ଟି ଦୋକାନରେ ଚଢ଼ାଉ କରାଯାଇ ଫାଇନ୍ ଆଦାୟ କରାଯାଇଛି। ଏ ଚଢ଼ାଉରେ ଡ୍ରଗ୍ସ ଇନ୍ସପେକ୍ଟର ଏମ୍ ଶତପଥୀ, ଅବକାରୀ ଥାନା ଓଆଇସି ସୁନୀଲ ମାଝୀ, ଏଏସ୍ଆଇ ଦିଲୀପ ତ୍ରିପାଠୀ, ଭୋଗରାଇ ଥାନା ଏଏସ୍ଆଇ ଭାଗବତ ରାଉତ, ବୁଧିଆ ମୁର୍ମୁ ପ୍ରମୁଖ ଉପସ୍ଥିତ ଥିଲେ। ଚିଲିକାରୁ 2600 ଏକର ବେଆଇନ ଘେରି ଉଚ୍ଛେଦ ହୋଇଛି। ପୁରୀ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଚିଲିକାରୁ ବେଆଇନ ଚିଙ୍ଗୁଡ଼ି ଘେରି 2 ଦିନ ଧରି ଜାରି ରହିଛି। ତେବେ ତହସିଲ ପ୍ରଶାସନ ଏବଂ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷଙ୍କ ମିଳିତ ଆନୁକୂଲ୍ୟରେ ଚିଲିକାରେ ବେଆଇନ ଘେରିକୁ ଉଚ୍ଛେଦ କରାଯାଉଛି। ବୋଟ୍ ଉପରେ ବୁଲଡୋଜର ସାହାଯ୍ୟରେ ବାହାର ଚିଲିକାରୁ ବେଆଇନ ଚିଙ୍ଗୁଡ଼ି ଘେରିକୁ ଉଚ୍ଛେଦ କରିଛି ସ୍ଥାନୀୟ ପ୍ରଶାସନ। 6 ଦିନରେ ଚିଲିକାରୁ ପାଖାପାଖି 2600 ଏକର ବେଆଇନ ଘେରି ଉଚ୍ଛେଦ ହୋଇଥିବା ସୂଚନା ମିଳିଛି। 30 ଜଣ ଲେବରଙ୍କ ସାହାଯ୍ୟରେ ଜାଲ, ବାଉଁଶ କିଳାକୁ ନଷ୍ଟ କରାଯାଉଛି। ଅନିର୍ଦ୍ଦିଷ୍ଟ କାଳ ପାଇଁ ଚିଲିକାରେ ଉଚ୍ଛେଦ ପ୍ରକ୍ରିୟା ଜାରି ରହିବ ବୋଲି ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଘଟଣାସ୍ଥଳରେ ଆଇନ ଶୃଙ୍ଖଳା ପାଇଁ କୃଷ୍ଣପ୍ରସାଦ ତହସିଲର ଅତିରିକ୍ତ ତହସିଲଦାର, କୃଷ୍ଣପ୍ରସାଦ ଥାନା ଆଇଆଇସିଙ୍କ ସମେତ ଏକ ପ୍ଲାଟୁନ ପୁଲିସ ଫୋର୍ସ ମୁତୟନ ହୋଇଛି। ଗୁହାଳରୁ ଗୋରୁ ଘୋଷାରି ନେଇଗଲା ବାଘ। ଗାଁ ରାସ୍ତାରେ ପଡ଼ିଛି ବାଘ ପାଦଚିହ୍ନ। ମୟୂରଭଞ୍ଜ କପ୍ତିପଦା ବନାଞ୍ଚଳ ଜାମୁଡିହା ହୁଡ଼ି ସାହିରେ ବାଘ ଆତଙ୍କ। ବିଳମ୍ବିତ ରାତିରେ ବିମଲ ମୁଣ୍ଡାଙ୍କ ଗୁହାଳରୁ ଗୋରୁ ବୋବାଇବା ଶବ୍ଦ ଶୁଣିବାକୁ ମିଳିଥିଲା। ବାହାରକୁ ଆସି ଦେଖିଲା ବେଳକୁ ଏକ ବାଘ ଗାଈକୁ ଘୋଷାଡ଼ି ନେଉଥିବା ପରିବାର ଲୋକେ ଦେଖିଥିଲେ। ପାଟି କରି ଟର୍ଚ୍ଚ ପକାଇବାରୁ ଗାଈକୁ ଛାଡ଼ି ଜଙ୍ଗଲକୁ ଚାଲି ଯାଇଥିଲା ବାଘ। ବାଘ ଆକ୍ରମଣରେ ଗାଈଟିର ମୃତ୍ୟୁ ହୋଇଥିବା ବେଳେ ଅନେକ ସ୍ଥାନରେ ବାଘର ପାଦ ଚିହ୍ନ ବି ଦେଖିବାକୁ ମିଳିଛି, ଯାହାକୁ ନେଇ ଆତଙ୍କିତ ଅବସ୍ଥାରେ ରହିଛନ୍ତି ଗ୍ରାମବାସୀ। ଖବର ପାଇ କପ୍ତିପଦା ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି କ୍ଷତିଗ୍ରସ୍ତ ପରିବାର ସହ ଆଲୋଚନା କରିଛି। ବାଘ ଗତିବିଧିକୁ ନେଇ ଅଧିକ ଅନୁଧ୍ୟାନ କରୁଛି ବନ ବିଭାଗ। ଶିକାରୀ ଫାଶରେ ପଡ଼ିଥିବା କଲରାପତରିଆ ବାଘର ମୃତ୍ୟୁ। ଅନୁଗୁଳ ରେଞ୍ଜ କରତପଟା ସେକ୍ସନ ଜଙ୍ଗଲରେ ଫାଶରେ ପଡ଼ିଥିଲା କଲରାପତରିଆ ବାଘ। ସୋମବାର ରାତିରେ ବାଘ ଫାଶ ନେଇ ବନ ବିଭାଗ ପକ୍ଷରୁ ସୂଚନା ମିଳିଥିଲା। ତେବେ ଅନୁଗୁଳ ରେଞ୍ଜ କରତପଟା ସେକ୍ସନ ଜଙ୍ଗଲରେ ବିଭିନ୍ନ ସମୟରେ ବନ୍ୟଜନ୍ତୁ ବିପଦରେ ପଡୁଛନ୍ତି। ତେବେ ବାଘକୁ ସୁରକ୍ଷିତ ଉଦ୍ଧାର କରିଥିଲେ ବନ କର୍ମଚାରୀ। ବନ୍ୟଜନ୍ତୁ ଶିକାର ପାଇଁ ଶିକାରୀ ଫାଶ ବିଛାଇଥିବା ବେଳେ ବିଳମ୍ବିତ ରାତିରେ କଲରାପତରିଆ ବାଘଟି ଏ ଫାଶରେ ପଡ଼ିଯାଇଥିଲା। ତେବେ ଆଜି ବାଘର ଗର୍ଜନ ଶୁଣି ସ୍ଥାନୀୟ ଲୋକମାନେ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗର କର୍ମଚାରୀ ଡ୍ରୋନ୍ କ୍ୟାମେରା ସାହାଯ୍ୟରେ ଦେଖିବାକୁ ପାଇଥିଲେ। ଘଟଣାସ୍ଥଳରେ ବନ କର୍ମଚାରୀ ପହଞ୍ଚି ବାଘକୁ ସୁରକ୍ଷିତ ଉଦ୍ଧାର କରିଥିଲେ ବି ବାଘର ମୃତ୍ୟୁ ହୋଇଯାଇଛି। ପ୍ରଶାସନ ପହଞ୍ଚି ପାରିଲା ନାହିଁ, ସହୃଦୟ ବ୍ୟକ୍ତି ବଢ଼ାଇଲେ ସହଯୋଗର ହାତ। ଅସହାୟ ବିଧବା ମହିଳା ନିଜ ପୁଅକୁ ନେଇ ଚାରି ହାତର କୁଡ଼ିଆରେ ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ବିରିବିରା ଗାଁର ପୁଷ୍ପା ଡେଲକିଙ୍କ ସଂଘର୍ଷର ଖବର ଆମେ ବାରମ୍ବାର କନକ ନ୍ୟୁଜ୍ରେ ପରିବେଷଣ କରିଥିଲୁ। ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ନା ଜନପ୍ରତିନିଧି ନା ଜିଲ୍ଲା ପ୍ରଶାସନ ତାଙ୍କ ପାଖରେ ପହଞ୍ଚି ପାରିଲା ନାହିଁ। ହେଲେ ଆମ ଖବର ଦେଖିବା ପରେ ସୁନ୍ଦରଗଡ଼ ବାଲିଶଙ୍କରା ଅଞ୍ଚଳର ଜଣେ ସହୃଦୟ ବ୍ୟକ୍ତି ଅର୍ଜୁନ ନାୟକ ପହଞ୍ଚିଛନ୍ତି ପୁଷ୍ପାଙ୍କ କୁଡ଼ିଆରେ। ନିଜର ଯଥାଶକ୍ତି ସମ୍ଭବ ଅନୁସାରେ ସେ ପୁଷ୍ପାଙ୍କୁ ସାହାଯ୍ୟ କରିଛନ୍ତି। ହେଲେ ଆମ ଖବର ଦେଖିବା ପରେ ଜନସାଧାରଣ ନିଜର କର୍ତ୍ତବ୍ୟ କରିବା ଆରମ୍ଭ କରିଛନ୍ତି, କିନ୍ତୁ ପ୍ରଶାସନ ବର୍ତ୍ତମାନ ପର୍ଯ୍ୟନ୍ତ ନିଜ କର୍ତ୍ତବ୍ୟରୁ ବହୁ ଦୂରରେ ରହିଛି। ଷଣ୍ଢକୁ କରେଣ୍ଟ ଦେଇ ମାରିଦେଲେ ଜମି ମାଲିକ। ଇଏ କି ପ୍ରକାର ମାନସିକତା? ଫସଲ ଖାଇଲା ବୋଲି ଇଲେକ୍ଟ୍ରିକ୍ କରେଣ୍ଟ ଦେଇ ଷଣ୍ଢକୁ ମାରିଦେଲେ ଜମି ମାଲିକ। ଜମି ଚାରିପଟେ ତାର ବୁଲାଇ କରେଣ୍ଟ ଚାର୍ଜ କରିଥିବା ଅଭିଯୋଗ ହୋଇଛି। ମୃତ ଷଣ୍ଢକୁ ତରବରିଆ ଭାବରେ ପୋତୁଥିବା ସମୟରେ ଗ୍ରାମବାସୀମାନେ ଥାନାରେ ଅଭିଯୋଗ କରିବା ପରେ ତଦନ୍ତ ଆରମ୍ଭ କରିଛି ପୋଲିସ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ବାଲିକୁଦା ଗ୍ରାମରେ ଏହି ଅଭାବନୀୟ ଘଟଣା ଘଟିଛି। ଗ୍ରାମର ଜଣେ ବ୍ୟକ୍ତି ଫସଲକୁ ସୁରକ୍ଷା ଦେବାକୁ ଯାଇ ଜମି ଚାରିପଟେ ବୁଲାଇଥିବା ଇଲେକ୍ଟ୍ରିକ୍ ତାରରେ ଲାଗି ଗୋଟିଏ ଷଣ୍ଢ ମୃତ୍ୟୁବରଣ କରିଥିବା ଅଭିଯୋଗ ହୋଇଛି।
ଷଣ୍ଢ ଦେହରେ ପୋଡ଼ା ଦାଗ ରହିଛି। ଷଣ୍ଢଟି ମୃତ୍ୟୁବରଣ କରିବା ପରେ ଜେସିବି ଲଗାଇ ଷଣ୍ଢର ମୃତଦେହ ପୋତୁଥିବା ସମୟରେ ଗ୍ରାମବାସୀମାନେ ଦେଖି ପୋଲିସକୁ ଖବର ଦେବା ସହ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇ ଘଟଣାସ୍ଥଳରେ ପହଞ୍ଚି ପୁଲିସ ଜମି ଚାରିପଟେ ବୁଲାଯାଇଥିବା ଇଲେକ୍ଟ୍ରିକ୍ ତାରକୁ ଜବତ କରିଛି। ଏଥିସହିତ ଷଣ୍ଢର ମୃତଦେହ ଡାକ୍ତରୀ ବ୍ୟବଚ୍ଛେଦ କରିବା ପରେ ପୋତି ଦିଆଯିବ ବୋଲି ପୁଲିସ ସୂଚନା ଦେଇଛି। ଅଭିଯୁକ୍ତ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ଜାତିସଂଘରେ ଜୟପୁରର ଝିଅ। ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ଭାବରେ ପରିଚିତ କୋରାପୁଟ ଜିଲ୍ଲାର ଝିଅ ମିଳିତ ଜାତିସଂଘରେ ଭାରତକୁ ପ୍ରତିନିଧିତ୍ୱ କରିଛନ୍ତି। ରାଜ୍ୟର ନାଁ ରଖିଛନ୍ତି ଜୟପୁରର ଝିଅ ଶତାବ୍ଦୀ ମିଶ୍ର। ପେଶାରେ ଜଣେ ଭେଷଜ ଡାକ୍ତର। ଜୟପୁର ମୁଖ୍ୟ ଚିକିତ୍ସାଳୟରେ ସେ କାର୍ଯ୍ୟରତ। ଦେଶର 20 ଜଣଙ୍କୁ ପଛରେ ପକାଇ ତୁର୍କୀରେ ଆୟୋଜିତ ଜଳବାୟୁ ପରିବର୍ତ୍ତନ କାର୍ଯ୍ୟକ୍ରମରେ ପ୍ରତିନିଧିତ୍ୱ କରିଥିଲେ ଶତାବ୍ଦୀ। ରାଜ୍ୟ ତଥା ଜିଲ୍ଲା ପାଇଁ ଗର୍ବ ଓ ଗୌରବ ପାଲଟିଛନ୍ତି ସେ। ଏ କାର୍ଯ୍ୟକ୍ରମରେ ବିଶ୍ୱର 70ଟି ଦେଶ ଭାଗ ନେଇଥିଲେ। କାର୍ଯ୍ୟକ୍ରମରେ ଭାଗ ନେଇ ନିଜକୁ ଜଣେ ମହିଳା ଡାକ୍ତର ଭାବରେ ଗର୍ବ ଅନୁଭବ କରିଛନ୍ତି। ଝିଅର ସଫଳତା ପାଇଁ ମା ମଧ୍ୟ ବହୁତ ଖୁସି ବୋଲି କୁହନ୍ତି। ଜୁଆ ଆଡ୍ଡା ଉପରେ ପୁଲିସର ଚଢ଼ାଉ, 12 ଜୁଆଡ଼ି ଗିରଫ। 9ଟି ବାଇକ୍ ସହ 15,260 ଟଙ୍କା ଓ 9ଟି ମୋବାଇଲ ଜବତ କରିଛି ପୁଲିସ। ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅଞ୍ଚଳରେ ଦିନକୁ ଦିନ ଜୁଆ ଖେଳ ବଢ଼ି ବଢ଼ି ଚାଲିଛି, ଯାହାକି ପୁଲିସର ମୁଣ୍ଡବିନ୍ଧାର କାରଣ ସାଜିଛି। ଝାଡ଼େଶ୍ୱରପୁର ବସ୍ତିରେ ଥିବା ଜଣଙ୍କ ଘର ଛାତ ଉପରେ ଜୁଆ ଖେଳ ଚାଲିଥିବା ଖବର ପାଇ ପୁଲିସ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ଧରାପଡ଼ିଥିଲେ 12 ଜୁଆଡ଼ି। ମାଲକାନଗିରି ଜିଲ୍ଲା ରାଖାଲଗୁଡ଼ାରେ ମହିଳାଙ୍କୁ ନିର୍ମମ ହତ୍ୟା ଘଟଣା। ଗାଁରେ ମୃତଦେହ ପହଞ୍ଚିବା ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିଲା। କଡ଼ା ସୁରକ୍ଷା ବଳୟରେ ଅନ୍ତିମ ସଂସ୍କାର କରାଯାଇଛି। ପ୍ରଶାସନ ପକ୍ଷରୁ ମୃତ ମହିଳାଙ୍କ ପରିବାରକୁ 30,000 ଟଙ୍କାର ଅନୁକମ୍ପାମୂଳକ ସହାୟତା ପ୍ରଦାନ କରାଯାଇଛି। ମହିଳାଙ୍କୁ ନିର୍ମମ ହତ୍ୟା ପରେ MV 26 ଗାଁରେ ପୋଡ଼ା ଜଳା ଭଙ୍ଗାରୁଜା ହିଂସାକାଣ୍ଡ ପରେ ପୁଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ରାଖାଲଗୁଡ଼ା ଗାଁରେ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି, ଜିଲ୍ଲାପାଳ, ଏସ୍ପି ଉପସ୍ଥିତ ଅଛନ୍ତି। ସେପଟେ ହିଂସାକାଣ୍ଡକୁ ନେଇ ଆଜି ଶାନ୍ତି କମିଟି ବୈଠକ ବସିବ ବୋଲି ମାଲକାନଗିରି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ସେପଟେ ହିଂସାକାଣ୍ଡରେ କ୍ଷୟକ୍ଷତିର ପରିମାଣ ଆକଳନ ଚାଲିଛି। କନକ ନ୍ୟୁଜ୍ର ମହାପ୍ରଭାବ। ଖବର ବାଜିବା ପରେ ପୋଷଣ ପାଇଁ ଆସିଲା ଅନୁଦାନ। ସାରା ରାଜ୍ୟରେ ନବମ ଦଶମ ଶ୍ରେଣୀ ପାଇଁ 221 କୋଟି 50 ଲକ୍ଷ ଅନୁଦାନ ଆସିଲା। ଖବର ବାଜିବା ପରେ ଆକ୍ସନରେ ରାଜ୍ୟ ସରକାର। 5 ମାସ ହେଲା ଅନୁଦାନ ନ ଆସିବାରୁ ବନ୍ଦ ହୋଇଯାଇଥିଲା ମୁଖ୍ୟମନ୍ତ୍ରୀ ପୋଷଣ ଯୋଜନା ଅନ୍ତର୍ଭୁକ୍ତ ମଧ୍ୟାହ୍ନ ଭୋଜନ। ଏହି ଏକ୍ସକ୍ଲୁସିଭ ଖବର ପରିବେଷଣ କରିଥିଲା କନକ ନ୍ୟୁଜ୍। ଆଉ ଖବର ପ୍ରସାରଣ ପରେ ତତ୍ପରତା ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ଓ ଗଣଶିକ୍ଷା ମନ୍ତ୍ରୀ। ସାରା ରାଜ୍ୟର ସମସ୍ତ ଉଚ୍ଚ ବିଦ୍ୟାଳୟ ନବମ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ମଧ୍ୟାହ୍ନ ଭୋଜନ ପାଇଁ ବକେୟା ଟଙ୍କା ସହ ଅଗ୍ରିମ ଟଙ୍କା ପ୍ରଦାନ କରିଛନ୍ତି ରାଜ୍ୟ ସରକାର। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।